ଜୟ ଜଗନ୍ନାଥ। OPSC ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେକ୍ରେଟେରିଏଟ୍ related ଆଉ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି Department of Social Security and Employment of Persons with Disabilities, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ SSCPD department. ସେଇ ଡିପାର୍ଟମେଣ୍ଟ ତରଫରୁ ଆଜି ଗୋଟେ ନ୍ୟୁଜ୍ରେ ଗୋଟେ ଆସିଛି। ଆକ୍ଚୁଆଲି ଆଜି ନୁହଁ, ଏଇଟା କାଲିର ନ୍ୟୁଜ୍ଟା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି କ'ଣ ହେଇଛି ନା, ସବଜେକ୍ଟ ଅଛି "Discussion on the exemption for reservation for PWDs belonging to various category for the post of ASO." କାଲି ଇଭିନିଂରେ ଗୋଟେ ମିଟିଂ ହେଇଥିଲି, ଯେଉଁଟାକି PWD କାଟାଗୋରୀରେ ASO ପାଇଁ କେତେଟା ଭ୍ୟାକେନ୍ସି ଅଛି, ସେ ବିଷୟରେ ଡିସ୍କସନ୍ କରାଯାଇଛି। You can read the topic from here. "Sir or Madam, in inviting a reference to the subject, I am directed to say that a meeting on the discussion on exemption for reservation for PWDs belonging to various category for the post of ASO or Assistant Section Officer has been scheduled for dated 6/8/2026 at 5:45 PM." ତ କାଲି ସନ୍ଧ୍ୟାବେଳେ ମିଟିଂଟା ହେଇସାରିଛି। ତ ଏପର୍ଯ୍ୟନ୍ତ ଯାହା ବି ପ୍ରୋଗ୍ରେସ୍ ହେଇଥିଲା, ସେଥିମଧ୍ୟରୁ ଗୋଟେ ଥିଲା ଯେ 340ଟା ପୋଷ୍ଟ ASO ସେକ୍ରେଟେରିଏଟ୍ରେ ଆସିବ ବୋଲି ଗୋଟେ RTI ଫାଇଲ୍ରୁ ଜଣାପଡ଼ିଥିଲା। ଆଉ CM ସାର୍ଙ୍କର ଯାହା ବି ଗୋଟେ କନଫରେନ୍ସ ମିଟିଂରେ ଗୋଟେ କହିଥିଲେ, ସେଥିରେ କହିଥିଲେ ଯେ 348ଟା ପୋଷ୍ଟ। ତ ଏଇଟା ଗୋଟେ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଯେ 340 और 348ଟା ସେକ୍ରେଟେରିଏଟ୍ ASO ପାଇଁ ବର୍ତ୍ତମାନ ପୋଷ୍ଟ ଆଭେଲେବୁଲ୍ ଅଛି। ତ I think next ଆଉ କିଛି ଦିନ ଭିତରେ, ଯେହେତୁ ମିଟିଂଟା କାଲି ହେଇସାରିଛି 5:45ରେ, ଆଉ କେତେ ଦିନ ଭିତରେ ଆମେ ଏକ୍ସପେକ୍ଟ କରିବା ଯେ ଗୋଟେ କ୍ଲିଅର କଟ୍ ଗୋଟେ ନୋଟିସ୍ ଆସିବ, ଯେଉଁଥିରେ କି କେତେଟା ପୋଷ୍ଟ ରହିଛି ସେ ବିଷୟରେ ଡେସ୍କ୍ରିପସନ୍ ହୋଇ ରହିଥିବ। ଯେହେତୁ ପ୍ରୋଗ୍ରେସ୍ ହେଲାଣି ବର୍ତ୍ତମାନ ୱାର୍କ ପ୍ରୋସେସ୍ରେ, ତେଣୁ ଆମେ ଏକ୍ସପେକ୍ଟ କରିପାରିବା ଯେ ସେପ୍ଟେମ୍ବର ଅକ୍ଟୋବର ଭିତରେ ASO ପାଇଁ ଯେଉଁ ନୋଟିଫିକେସନଟା ଅଛି, ସେଇଟା ଆସିଯାଇପାରେ ଅଫିସିଆଲି OPSC ତରଫରୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, so I shared with you. Thanks for watching. Jay Hind, Jay Bharat.